ଜେଲ୍ ଗଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଏନ୍ବିଡବ୍ଲ୍ୟୁ ବଳରେ ଗିରଫ କରିଥିଲା ସିବିଆଇ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଭୁବନେଶ୍ୱର ସିବିଆଇ କୋର୍ଟରେ ଜାମିନ ଆବେଦନ କରିଥିଲେ ଆଶୀର୍ବାଦ। ହେଲେ ଜାମିନ ଆବେଦନ ଖାରଜ ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ଗିରଫ ପରେ ଆଶୀର୍ବାଦଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଶୀର୍ବାଦଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ଗୁରୁବାର ସକାଳେ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଆଶୀର୍ବାଦ ବେହେରାଙ୍କୁ ଗିରଫ ନେଇ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଏହି ଏନ୍ବିଡବ୍ଲ୍ୟୁ ବଳରେ ହିଁ ତାଙ୍କୁ ଗିରଫ କରାଯାଇଥିଲା। ଆଶୀର୍ବାଦଙ୍କ ସହିତ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। କମଳାକାନ୍ତ ଦାସଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଥିଲା। କମଳାକାନ୍ତ ଦାସଙ୍କ ପକ୍ଷରୁ ମଧ୍ୟ ଜାମିନ ଆବେଦନ କରାଯାଇଥିଲା ବେଳେ ତାହା ଖାରଜ ହୋଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଚାର୍ଜସିଟ୍ କରିଥିଲା ସିବିଆଇ। ଗିରଫ ପୂର୍ବରୁ ତାଙ୍କୁ ଅନେକ ଥର ଜେରା ମଧ୍ୟ କରିଛି ସିବିଆଇ। ଏହାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗରେ ଆଲୋଚନା, ଜେଲରେ ଆଶୀର୍ବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, 2011ର ମାମଲା ଏବଂ ପୂର୍ବରୁ 4ରୁ ଅଧିକ ଥର ଜେରା ହୋଇସାରିଛନ୍ତି ଆଶୀର୍ବାଦ ବେହେରା। ଦୀର୍ଘ ଦିନର ଗ୍ୟାପ୍ ପରେ, ଅର୍ଥାତ୍ 2015ରେ ତଦନ୍ତ ଶିଥିଳ ହୋଇଯାଇଥିଲା। 2015ରୁ 2019 ଏ ଲମ୍ବା ଗ୍ୟାପ୍ ପରେ ହଠାତ୍ ସିବିଆଇ ସକ୍ରିୟ ହେଉଛି ଏବଂ ଆଶୀର୍ବାଦ ବେହେରାଙ୍କୁ ଗିରଫ କରୁଛି। ଏହାପରେ ବର୍ତ୍ତମାନ ସମୟରେ ତାଙ୍କ ପୁଅ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଏକ ଷଡ଼ଯନ୍ତ୍ର ହୋଇଛି ବୋଲି। ଏହାକୁ ପ୍ରଥମେ ଆପଣ କିଭଳି ଦେଖନ୍ତି ଜାଣିବା ପାଇଁ ଚାହିଁବି।
ନ୍ୟାୟିକ ପ୍ରକ୍ରିୟାରେ ଆମର ଗୋଟେ ସାମ୍ବିଧାନିକ ଦାୟିତ୍ୱ ରହିଛି। ଧାରା 21 ଅନୁସାରେ ଶୀଘ୍ର ତଦନ୍ତ ହେବ, ଶୀଘ୍ର ବିଚାର ହେବ। ଏଇ ଯେଉଁ ପ୍ରକ୍ରିୟାରେ ଏତେ ଦିନ ପରେ ଆରେଷ୍ଟ କରିବା ନିଶ୍ଚିତ ଭାବେ ଏକ ସନ୍ଦେହ ବା ପ୍ରଶ୍ନବାଚୀ ହେଇପାରେ। ଏବଂ ତଦନ୍ତ ପ୍ରକ୍ରିୟାରେ ଶେଷ କରିକିରି ସେମାନେ ଯେତେବେଳେ ଚାର୍ଜସିଟ୍ ଦେଇଥିଲେ କୋର୍ଟରେ, ସେତେବେଳେ ପୁଣି ତଦନ୍ତକୁ ଆହୁରି ଆଗେଇ ନେବା ପାଇଁ ପୁଣି ତଦନ୍ତକାରୀ ଅଧିକାର ତାଙ୍କର କ୍ଷମତାକୁ ଜାହିର କରିଛନ୍ତି। କେଉଁ ପରିସ୍ଥିତିରେ ସେ ଶେଷରେ ଏତେ ଦିନ ପରେ ନିଷ୍ପତ୍ତି ନେଲେ ଯେ କୋର୍ଟରୁ ଜାମିନ ବିହୀନ ୱାରେଣ୍ଟ ଆଣିକିରି ତାଙ୍କୁ ଆରେଷ୍ଟ କରିବେ, ତା ସନ୍ଦେହ। ତଥାପି ଆମେ ବିଶ୍ୱାସ ରଖିବା, ଯେହେତୁ ସିବିଆଇ ଭଳିଆ ସଂସ୍ଥା ତାକୁ କରୁଛି, ନିଶ୍ଚିନ୍ତ କିଛି ତାଙ୍କ ପାଖରେ ପୁଣି ପ୍ରମାଣ ହସ୍ତଗତ ହେଇଛି, ଯେଉଁଥିପାଇଁ ସେମାନେ ଏ ପଦକ୍ଷେପ ନେଇଛନ୍ତି। ତେବେ ଏ ପଦକ୍ଷେପ ନେବାରେ ନିଶ୍ଚୟ ସନ୍ଦେହ ସାଧାରଣ ଲୋକଙ୍କର ଆସିବ ଯେ ଚାର୍ଜସିଟ୍ କଲା ପରେ କାହିଁକି ସେମାନେ କୋର୍ଟର ଗିରଫ ପରୱାନା ନେଲେ। ବୋଧହୁଏ ମୁଁ ଭାବୁଛି ତାଙ୍କର ଆଉ କିଛି ପ୍ରମାଣ ପାଇଛନ୍ତି, ଯେଉଁଥିପାଇଁ ସେ ଚାହିଁଲେ ଯେ ସେ ତାଙ୍କୁ ଗିରଫ କରିକିରି ପୁଣି ପଚରା ଉଚରା କରିବେ। କିନ୍ତୁ ଆ ସହିତ ଆଉ ଗୋଟେ କଥାକୁ ଯୋଡ଼ି ହେଇଯାଉଛି, ଯେଉଁଟାକି ସନ୍ଦେହ ଘରକୁ ବେଶୀ ଆସୁଛି, ଯେ ଆସନ୍ତାକାଲି ଓସିଏର ନିର୍ବାଚନ ରହିଥିଲା ଏବଂ ଏହି ପରିପ୍ରେକ୍ଷୀରେ ହଠାତ୍ ତାଙ୍କୁ ଗିରଫ କରିବା। ତେବେ ତଦନ୍ତ ଯେତେବେଳେ ଚାଲୁ ରହିଛି, କେଉଁଥିପାଇଁ କରିଛନ୍ତି, କ'ଣ କରିଛନ୍ତି, ନିଶ୍ଚୟ ତଦନ୍ତକାରୀ ଅଫିସର କୋର୍ଟକୁ ଅବଗତ କରାଇଥିବେ ଯେ ଏଇ ପ୍ରକ୍ରିୟା ବା ଏଇ ପ୍ରମାଣ ଆମେ ପାଇଛୁ, ଯେଉଁଥିପାଇଁ ତାଙ୍କୁ ଗିରଫ କରିବା ନିହାତି ଜରୁରୀ ଏବଂ ସେ ତାକୁ ଆରେଷ୍ଟ କରିଛନ୍ତି। ମୁଁ ଆଉ ଗୋଟେ କଥା ଏଠି ଟିକେ ଖୋଲିକିରି କହିଦେବାକୁ ଚାହେଁ, ଯେତେବେଳେ ଆମର ଚାର୍ଜସିଟ୍ ଦାଖଲ ହେଉଛି, ଯିଏ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ ହେଇଛି କି ନାହିଁ ତା ଦେହରେ ଲେଖିବାକୁ ପଡ଼ିବ। ଗିରଫ ଯଦି ନ ହୋଇଛନ୍ତି ଲେଖିବାକୁ ପଡ଼ିବ, ଯଦି ସେ ପଳାତକ ହେଇଛନ୍ତି ଲେଖିବାକୁ ପଡ଼ିବ। ଏମାନେ ଯଦି ଚାର୍ଜସିଟ୍ ସିବିଆଇ ଦେଇଦେଲା, ତାହେଲେ ସେ ନିଶ୍ଚୟ ତାହାର ବର୍ଣ୍ଣନା କରିଥିବ ଆଙ୍କୁ ଗିରଫ କରିଛି ବା ଗିରଫ ହେଇନାହାନ୍ତି। ଗିରଫ ଯେତେବେଳେ ନ ହୋଇଛନ୍ତି, ପରବର୍ତ୍ତୀ କାଳରେ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ବାହାର କରିକିରି ଗିରଫ କରିବା, ଏହା ମଧ୍ୟ ଏକ ଆଇନଗତ ପ୍ରଶ୍ନ ଏବଂ ଏହା ମଧ୍ୟ ସନ୍ଦେହ ପରିସର ଭିତରକୁ ଆସୁଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ସନ୍ଦେହ ଘେରକୁ ମଧ୍ୟ ଆସୁଛି, ଯେମିତିକି ଆଶୀର୍ବାଦ ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କୁ ସମନ କରାଯାଇ ନଥିଲା। ଏଭଳି ମାମଲାରେ ଯାହା ସାଧାରଣ ପ୍ରକ୍ରିୟା ରହିଥାଏ, ସମନ କରାଯିବା କଥା ନା ନାହିଁ କୋର୍ଟଙ୍କ ତରଫରୁ?
ମୁଁ ଟିକେ ଆଇନଗତ ଦୃଷ୍ଟିରୁ ଟିକେ କହିଦେବାକୁ ଚାହୁଁଛି। ଯେତେବେଳେ ତଦନ୍ତ ପ୍ରକ୍ରିୟା ଶେଷ ହୋଇକରି ଚାର୍ଜସିଟ୍ କୋର୍ଟରେ ଦାଖଲ ହେଉଛି, ସେତେବେଳେ କୋର୍ଟ ତାଙ୍କୁ ସେ ଚାର୍ଜସିଟ୍ କି ଅନୁସନ୍ଧାନ କରି କେଉଁ କେଉଁ ଦଫା ଦେହରେ ଲାଗିବ ତାକୁ ସିଏ କଗ୍ନିଜାନ୍ସ ନେଉଛନ୍ତି ଏବଂ ଅଭିଯୁକ୍ତ ଯେଉଁମାନେ ଅଛନ୍ତି କାହା ବିରୁଦ୍ଧରେ ସମନ ଇସ୍ୟୁ କରାଯିବ ବା ୱାରେଣ୍ଟ ଇସ୍ୟୁ କରାଯିବ, ସେ କୋର୍ଟଙ୍କର ନିଷ୍ପତ୍ତି। ତେଣୁ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଇଛି, କୋର୍ଟ କାହିଁକି ସମନ ଜାରି କଲେନି ବା ୱାରେଣ୍ଟ ଇସ୍ୟୁ କଲେନି ଏବଂ ପରବର୍ତ୍ତୀ କାଳରେ ସିବିଆଇ କାହିଁକି ପୁଣି ୱାରେଣ୍ଟ ଆଣିବା ପାଇଁ ଚାହିଁଲା, ସେଇଟା କେସ୍ ରେକର୍ଡ଼କୁ ଦେଖିଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ।
ତେବେ ଏହା ଏକ ମଧ୍ୟ ପ୍ରଶ୍ନବାଚୀ, ଇଏ ପରିସ୍ଥିତିରେ ଠିକ୍ ଇଲେକ୍ସନ ପୂର୍ବରୁ କାହିଁକି ତାଙ୍କୁ ସିଏ ଗିରଫ କରିବା ପାଇଁ ଚାହିଁଲେ, ତାହା ମଧ୍ୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇପାରେ। ତେବେ ଆଇନ ପ୍ରକ୍ରିୟାରେ ଇଏ ବ୍ୟବସ୍ଥା କରିବାର କିଛି ମନା ନାହିଁ, ସେମାନେ କରିପାରିବେ, କୋର୍ଟରୁ ୱାରେଣ୍ଟ ବାହାର କରିକିରି ଆରେଷ୍ଟ କରିପାରିବେ।
ଆଜ୍ଞା, ସୀତ ମହାପାତ୍ର, ସୁପ୍ରିମକୋର୍ଟ ଗୋଟିଏ ଉକ୍ତି କହିଥିଲେ ଯେ ସିବିଆଇ ପଞ୍ଜୁରୀ ଭିତରେ ଶୁଆ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ଘଟଣା ପରେ, ଅର୍ଥାତ୍ ଆଶୀର୍ବାଦ ବେହେରା ଗିରଫ ହେବା ପରେ, ଯେତେବେଳେ ତାଙ୍କ ପୁଅ ସଞ୍ଜୟ ବେହେରା ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ଆଗକୁ ଓସିଆର ନିର୍ବାଚନ ରହୁଛି, ପ୍ରକ୍ରିୟା ଆଗକୁ ଆରମ୍ଭ ହୋଇଯିବ, ତା ପୂର୍ବରୁ ଇଏ ଏକ ଷଡ଼ଯନ୍ତ୍ର ହୋଇଛି ତାଙ୍କ ବାପାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଆଉ ଗୋଟେ ପଟେ ଯଦି ସୁପ୍ରିମକୋର୍ଟଙ୍କ କଥା ଦେଖିବା ଏବଂ ବାରମ୍ବାର ସିବିଆଇ ଉପରେ ଯେଉଁ ଅଭିଯୋଗ ଆସେ ଯେ ସିବିଆଇ କୋଉଠି ନା କୋଉଠି ଚାପରେ ରହୁଛି, ଯେତେବେଳେ ଆବଶ୍ୟକ ହେଉଛି ସିବିଆଇକୁ ବ୍ୟବହାର କରାଯାଉଛି, ବର୍ତ୍ତମାନ ସମୟରେ କହିପାରିବା ଯେ ତାର ଗୋଟେ ଯଥାର୍ଥତା ଏଠି ରହୁଛି, ଯଦି ସଞ୍ଜୟ ବେହେରାଙ୍କ ଅଭିଯୋଗକୁ ଦେଖିବା?
ନିଶ୍ଚିତ ଭାବେ ହଁ, ଅଭିଯୋଗ ତ ନିଶ୍ଚୟ ଆସିବ ଏବଂ ସନ୍ଦେହ ଘେର ଭିତରେ ଏ କଥା ଗୁଡ଼ିକ ରହୁଛି। ତେବେ ଯେ ସବୁବେଳେ କୌଣସି ତଦନ୍ତକାରୀ ସଂସ୍ଥା ଅନ୍ୟର ପ୍ରରୋଚନା କରୁଛି, ଆମେ କହିପାରିବା ନାହିଁ। ସ୍ଥଳ ବିଶେଷରେ ସେମାନେ ଯେ ସମ୍ପୂର୍ଣ୍ଣ ମୁକ୍ତ ଭାବରେ ଏବଂ ନିରପେକ୍ଷ ଭାବରେ କାମ କରୁଛନ୍ତି, ଏକଥା ମଧ୍ୟ କହିବା ଠିକ୍ ହେବ ନାହିଁ। ସମୟାନୁକ୍ରମେ ସେମାନେ ତାଙ୍କ ରୂପ ବଦଳାଉଛନ୍ତି ଏବଂ ପଲିଟିକାଲ ପ୍ରେସର ମଧ୍ୟ ରହୁଛି।
କିନ୍ତୁ ସୀତ ମହାପାତ୍ର, ସଂକ୍ଷେପରେ ଆଜ୍ଞା, ସଂକ୍ଷେପରେ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଆଗକୁ ବର୍ତ୍ତମାନ ସମୟରେ ଜାମିନ ତ ଖାରଜ ହୋଇଯାଇଛି, ଆଗକୁ କ'ଣ ପ୍ରକ୍ରିୟା ହେବ? ଉପର କୋର୍ଟକୁ ଯିବେ, ଆଗକୁ କ'ଣ ପ୍ରକ୍ରିୟା ହେବ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଜାମିନ ଆଧିରେ ମୋର ଯେତିକି ଧାରଣା ହେଉଛି, ଯେହେତୁ କୋର୍ଟ ପାଖରେ ଚାର୍ଜସିଟ୍ ଦାଖଲ ହେଇଯାଇଛି ଏବଂ କୋର୍ଟ ତାଙ୍କ ନାଁରେ ସମନ ଇସ୍ୟୁ କରିନାହାନ୍ତି ବା ପରବର୍ତ୍ତୀ କାଳରେ ୱାରେଣ୍ଟ ଇସ୍ୟୁ ହେଇଛି, ସେଇ କୋର୍ଟ ତାଙ୍କୁ ଜାମିନ ଦେବାର କ୍ଷମତା ତାଙ୍କ ଭିତରେ ରହିଛି।